2010 ମସିହାରେ ଦଳିତବର୍ଗର ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା ମାମଲା ଜାମିନ ଆବେଦନ ଶୁଣାଣି ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ-୩ କୋର୍ଟରେ ହାଜର ହୋଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ବିଜେପି ନେତା ପ୍ରଦୀପ ପୁରୋହିତ। ଜୟନାରାୟଣ ମିଶ୍ରଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ସହିତ ଆଜି ଜାମିନ ଆବେଦନ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଝାରବନ୍ଧ ତତ୍କାଳୀନ ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଜାତିଆଣ ଆକ୍ଷେପ ଏବଂ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ-୩ କୋର୍ଟରେ ଗତ 13 ତାରିଖରେ ହାଜର ହୋଇଥିଲେ ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ ଏବଂ ଅନ୍ୟ ୭ ଅଭିଯୁକ୍ତ। ଆଜି ବି କୋର୍ଟରେ ହାଜର ହୋଇନାହାନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। 2010ରେ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ତତ୍କାଳୀନ ବ୍ରଜରାଜନଗରର ବିଧାୟିକା ରାଧାରାଣୀ ପଣ୍ଡା ଏବଂ ବିଜେପି ନେତା ପ୍ରଦୀପ ପୁରୋହିତ ପ୍ରମୁଖ ବରଗଡ଼ ଜିଲ୍ଲାର ଝାରବନ୍ଧ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ବେଳେ ବାସୁଦେବ ପାଇକମାଲ ଥାନାରେ କାର୍ଯ୍ୟରତ ଥିଲେ। ଏହି ଆକ୍ରମଣ ପରେ ଜୟନାରାୟଣ ଏବଂ ଅନ୍ୟମାନଙ୍କ ବିରୋଧରେ ପାଇକମାଲ ଥାନାରେ କେସ୍ ନମ୍ବର 175/2010 ଏବଂ ଆଇପିସିର ଧାରା 147 ଅର୍ଥାତ୍ ଦଙ୍ଗା କରିବା, ଧାରା 341 ଅନ୍ୟାୟ ଭାବରେ କାହାକୁ ଅଟକାଇ ରଖିବା, 452 ଅର୍ଥାତ୍ ଥାନା ଭିତରକୁ ବେଆଇନ ଭାବରେ ପ୍ରବେଶ କରିବା, ଧାରା 354 ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ସହିତ କର୍ମଚାରୀଙ୍କୁ କାର୍ଯ୍ୟ କରିବାରେ ବାଧା ଦେବା, ଧାରା 332 ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, 294 ଅର୍ଥାତ୍ ଅଶ୍ଳୀଳ ଭାଷା ପ୍ରୟୋଗ କରିବା, 307 ହତ୍ୟା ଉଦ୍ୟମ କରିବା ଏବଂ ଏସ୍ସି ଏସ୍ଟି ଆଇନର ସେକ୍ସନ 3 ଅର୍ଥାତ୍ ହରିଜନ ବୋଲି ଜାତିଆଣ ଆକ୍ଷେପ କରିବା। ଏହା ମଧ୍ୟରେ ମାମଲାକୁ 13 ବର୍ଷ ବିତିଗଲାଣି।